ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ କେନ୍ଦୁଜିଆଣି ଗ୍ରାମ ପଞ୍ଚାୟତ ଢିପାସାହିଠାରେ ସ୍ଥାପନ ହୋଇଥିବା ସ୍ୱାଧୀନତା ସଂଗ୍ରାମୀ ବିର୍ସା ମୁଣ୍ଡାଙ୍କ ଥିବା ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଗତ ଡିସେମ୍ବର ମାସ 9 ତାରିଖ ରାତିରେ ଭାଙ୍ଗି ଦେଇଥିଲେ। ନୂତନ ଭାବରେ ଏହି ସଂଗ୍ରାମୀଙ୍କ ପ୍ରତିମୂର୍ତ୍ତିକୁ ସ୍ଥାପନ ନିମନ୍ତେ ପ୍ରଶାସନ ପକ୍ଷରୁ ଉଦ୍ୟମ ହୋଇଛି। ନୂତନ ଭାବରେ ପ୍ରତିମୂର୍ତ୍ତି ସ୍ଥାପନ ପୂର୍ବରୁ ଶୁକ୍ରବାର ଦିନ ଭାଙ୍ଗି ପଡ଼ି ରହିଥିବା ବିର୍ସା ମୁଣ୍ଡାଙ୍କ ପ୍ରତିମୂର୍ତ୍ତିକୁ ବିର୍ସା ମୁଣ୍ଡା ବିକାଶ ମୋର୍ଚ୍ଚା ପକ୍ଷରୁ ପ୍ରତିମୂର୍ତ୍ତି ସ୍ଥାପନ ସ୍ଥଳରୁ ଏକ ଶୋଭାଯାତ୍ରାରେ ନେଇ ସମାଧି ଦିଆଯାଇଛି। ବିର୍ସା ମୁଣ୍ଡା ବିକାଶ ମୋର୍ଚ୍ଚା ସଭାପତି ସମାଇ ପୂର୍ତ୍ତି ଓ ଓକିଲ ଗଣେଶ ଗାଗରାଇଙ୍କ ନେତୃତ୍ୱରେ ଶତାଧିକ ଆଦିବାସୀ ଲୋକଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତିକୁ ସମାଧି ଦିଆଯାଇଥିଲା। ପ୍ରତିମୂର୍ତ୍ତିକୁ କେହି ଦୁର୍ବୃତ୍ତ ଭାଙ୍ଗିଦେବା ଘଟଣାରେ ସ୍ଥାନୀୟ ଅଞ୍ଚଳରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହୋଇଥିଲା। ଏନେଇ ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ସଦସ୍ୟ ସମେତ ସ୍ଥାନୀୟ ଆଦିବାସୀ ନେତୃବୃନ୍ଦ ଦୁର୍ବୃତ୍ତମାନଙ୍କୁ ଧରିବାକୁ ଦାବି କରି ପ୍ରତିମୂର୍ତ୍ତି ଭଙ୍ଗା ସ୍ଥାନରେ ଧାରଣାରେ ବସି ରହିଥିଲେ। ଆଦିବାସୀମାନଙ୍କ ପକ୍ଷରୁ ଏନେଇ ଏକ ବିରାଟ ଶୋଭାଯାତ୍ରା କରାଯାଇଥିଲା। ପରେ ପ୍ରଶାସନ ପକ୍ଷରୁ ପ୍ରତିମୂର୍ତ୍ତି ଭଙ୍ଗା ସ୍ଥାନରେ ବିର୍ସା ମୁଣ୍ଡାଙ୍କ ନୂଆ ପ୍ରତିମୂର୍ତ୍ତି ସ୍ଥାପନ କରାଯିବା ନିମନ୍ତେ ପ୍ରତିଶ୍ରୁତି ଦିଆଯାଇଥିଲା। ପ୍ରତିଶ୍ରୁତି ପରେ ଆଦିବାସୀମାନଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଥିଲା। ପ୍ରତିଶ୍ରୁତି ଅନୁଯାୟୀ ଗୁରୁବାର କରଞ୍ଜିଆ ଉପଜିଲ୍ଲାପାଳ ରଜନୀକାନ୍ତ ବିଶ୍ୱାଳ କେନ୍ଦୁଜିଆଣି ଢିପାସାହିଠାରେ ପ୍ରତିମୂର୍ତ୍ତି ଭଙ୍ଗା ସ୍ଥଳରେ ପହଞ୍ଚି ବିର୍ସା ମୁଣ୍ଡା ଜୟନ୍ତୀ ପାଳନ କମିଟି ତଥା ସ୍ଥାନୀୟ ନେତୃବୃନ୍ଦଙ୍କ ଉପସ୍ଥିତିରେ ପ୍ରତିମୂର୍ତ୍ତି ସ୍ଥାପନ ଓ ସେହି ସ୍ଥାନରେ ଏକ ବିକାଶ ନିମନ୍ତେ ଆଲୋଚନା କରିଥିଲେ। କରଞ୍ଜିଆରୁ ଜ୍ଞାନରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ଚେତନା ମିଡିଆ।